ରିଲ୍ ନୁହେଁ ରିଅଲ୍, ଫିଲ୍ମ ନୁହେଁ ବାସ୍ତବ। କଟକ ସହରରେ ତାଲିବାନୀ ଶାସନର ନଗ୍ନ ନମୁନା। ଉଧାର ଟଙ୍କା ନ ଫେରାଇବାରୁ ଯୁବକକୁ 2 କିଲୋମିଟର ଘୋଷାଡ଼ିଲେ ଦୁଇ ଯୁବକ। କଟକ ଚଣ୍ଡୀଛକ ଅଞ୍ଚଳରେ ଘଟିଛି ଏଭଳି ଘଟଣା। କିଛି ଉଧାର ଟଙ୍କା ନ ଫେରାଇବାରୁ ଯୁବକଙ୍କୁ ଦିଆଯାଇଛି ଏଭଳି ଅକଥନୀୟ ନିର୍ଯାତନା। ଖାଲି ଏତିକି ନୁହେଁ, ରାସ୍ତାରେ ଏହାକୁ ବାରଣ କରିଥିବା ଲୋକଙ୍କୁ ମଧ୍ୟ ଦୁଇ ଜଣ ଯୁବକ ଧମକ ମଧ୍ୟ ଦେଇଛନ୍ତି। ଜନଗହଳି ଭରା ବିଚ୍ ରାସ୍ତାରେ ଏହି ଘଟଣା ଘଟିଥିଲେ ମଧ୍ୟ ପୋଲିସ ନିକଟରେ ଏନେଇ କୌଣସି ମାମଲା ରୁଜୁ ହୋଇନାହିଁ। କେହି ଅଭିଯୋଗକାରୀ ମଧ୍ୟ ନଥିବା କହିଛନ୍ତି କଟକ ଡିସିପି। ତେବେ ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରାଯିବାକୁ ଏକ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି। ଖୁବ୍ ଶୀଘ୍ର ସମସ୍ତ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯିବ। Bureau report, Sanskar network.